ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ସମ୍ପାଦକ ଅଛି। ଆଜିର ଦିନରେ ମୁଁ କହିବି, ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଲି ଖେଳିବା ଏବଂ ହୋଲିଟାକୁ ନିଜ ଭିତରେ ଆନନ୍ଦିତ କରିବା ଏବଂ ସାରା ବିଶ୍ୱକୁ ସଚେତନ ଦେବା ଯେ ଯେମିତି ଆନନ୍ଦ ଉଲ୍ଲାସରେ ହସି ଖେଳି ସବୁଦିନ ହୋଲି ଖେଳୁଛେ, ସେମିତି ପରିବେଶ ସୁରକ୍ଷା ରଖିବା, ତା ସହିତ ନିଜ ଭିତରେ ଅହମ୍ଭାବ ନ ରଖି ସମସ୍ତଙ୍କୁ ଭଲ ପାଇବା, ଏଇଟା ମୋର ବାର୍ତ୍ତା ରହିବ।
ଆଗକୁ ସାଧାରଣ ନିର୍ବାଚନ ଅଛି, କ'ଣ କହିବେ ଇଲେକ୍ସନ ବାବଦରେ?
ଶୁଣନ୍ତୁ, ଇଲେକ୍ସନ ଏମିତି 5 ବର୍ଷ ଥରେ ଆସିବ, ସେଟା ବଡ଼ କଥା ନୁହଁ। ମୁଁ ଚାହିଁବି, ମୁଁ କ'ଣ ଯେଉଁ ଦଳରେ ହେଉ ତା ନାହିଁ କାହିଁକି, ଠିକ୍ ବ୍ୟକ୍ତିତ୍ୱ ଦେଖି ଭୋଟ ଦିଅନ୍ତୁ ଆଉ ଯେଉଁ ସରକାର କିଛି ଆମ ପାଇଁ କରିପାରିବ, ତାକୁ ହିଁ ଆପଣ ଭୋଟ ଦିଅନ୍ତୁ। ଆଉ ଯିଏ ଭୋଟ ଦେବାକୁ ଯାଉଛି ଘରକୁ, ତାକୁ ପ୍ରଥମେ ପଚାରନ୍ତୁ, ତମେ ଆମ ପାଇଁ କ'ଣ କରିବ ସେ।
ଆମର ଭୁବନେଶ୍ୱରରେ ଯୋଉ ଅପରାଜିତା ଛିଡ଼ା ହେଇଛନ୍ତି, କଣ କହିବେ?
ଶୁଣନ୍ତୁ, ଅପରାଜିତା ମ୍ୟାଡ଼ାମ୍ ଯେଉଁ ଯାହା ଯିଏ ଯାହା କାମ କରିଛି, ଯଦି ସେ ଭଲ କାମ କରୁଛି, ତାଙ୍କୁ ଦିଅ। ମୁଁ କହୁନି ମୋ ଦଳର ବୋଲି, ସେ ତାଙ୍କର ଯାହା କାମ କରୁଥିବେ, ତାଙ୍କୁ ଲୋକ ହିଁ ଯେତେବେଳେ ଯିବେ ହିଁ ପ୍ରଶଂସା କରିବେ।
ଆପଣଙ୍କ ଭାବ କ'ଣ ଇଲେକ୍ସନ ପାଇଁ?
ମୁଁ ଶୁଣନ୍ତୁ, ମୋତେ ଦଳ ଯାହା ଦାୟିତ୍ୱ ଦିଏ, ମୁଁ ସଦାବେଳେ କରେ। ଯେହେତୁ ମୁଁ ମଧ୍ୟମର ଦାୟିତ୍ୱରେ ଅଛି ଏବଂ ଜଟଣୀର ଗୋଟେ ପଞ୍ଚାୟତର ଦାୟିତ୍ୱରେ ଅଛି, ଯେ ମୋ ଦଳ ଯାହା ଦାୟିତ୍ୱ ଦେବ, ମୁଁ ଆମର ଯେ ମଧ୍ୟମ ଜଗନ୍ନାଥ ପ୍ରଧାନ, ସେ ନେତୃତ୍ୱ ନେବେ। ଆମେ ଆଶା ଯେ ସେଇ MLA ପାଇଁ ଛିଡ଼ା ହେବେ, ତାଙ୍କୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଜୟ ଜଗନ୍ନାଥ।
ଭାଇଚାରାର ପର୍ବ। ଆମେ ମାନେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ହାପି ହୋଲି।
ହାପି ହୋଲି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି। ଏ ଯେଉଁ ସମସ୍ତେ ମିଳିମିଶି ଆମେ କହିବା, ହାପି ହୋଲି, ହାପି ହୋଲି।
ହାପି ହୋଲି ସମସ୍ତେ।